ବରଗଡ଼ ଜିଲ୍ଲାର ଅଗ୍ରଣୀ ଯୁବକ ସଂଗଠନ ଆନୁକୂଲ୍ୟରେ ଆକାଶବାଣୀ ଶ୍ରୋତା ସଂଘର 25ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଞ୍ଚଳିକ ଐତିହ୍ୟ ଓ ସଂସ୍କୃତି ପରମ୍ପରାକୁ ଆକାଶବାଣୀ ଦ୍ୱାରା ହିଁ ବହୁଳ ପ୍ରଚାର କରି ଜୀବନ୍ତ ରଖାଯାଇଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସଂଘର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ଆକାଶବାଣୀ ସମ୍ବଲପୁର କେନ୍ଦ୍ରର ପ୍ରଫୁଲ୍ଲ କୁମାର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଳାପାଣି କଲେଜର ଅଧ୍ୟକ୍ଷ ମୋହନ ସାହୁ ମୁଖ୍ୟବକ୍ତା ଭାବେ ଏବଂ ଆକାଶବାଣୀ ସମ୍ବଲପୁର ପ୍ରସାର ନିଷ୍ପାଦକ କୈବର୍ତ୍ତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗୋପବନ୍ଧୁ ପୁରୋହିତ ଦେବ ମନ୍ତ୍ରପାଠ କରିଥିବା ବେଳେ ଗୋପୀନାଥ ଦଣ୍ଡସେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ସଂଘର ପ୍ରତିଷ୍ଠାତା ସଭ୍ୟ ସ୍ୱର୍ଗତ ବିଷ୍ଣୁ ସାହୁଙ୍କ ସ୍ମୃତିରେ ବିଜେପୁର ବୁଢ଼ାପାଲି ଗ୍ରାମର ଯଶୋବନ୍ତ ପାଇକଙ୍କୁ ଶ୍ରେଷ୍ଠ ଶ୍ରୋତା ଭାବରେ ସମ୍ମାନିତ କରାଯାଇଛି। ସ୍ୱର୍ଗତ ନାଟ୍ୟଗୁରୁ ହରେକୃଷ୍ଣ ପୂଜାରୀଙ୍କ ସ୍ମୃତିରେ ଅତାବିରା ବ୍ଲକ ସ୍ୱର୍ଣ୍ଣଗ୍ରାମର କଳାକାର ସୁଶୀଲ ନାୟକଙ୍କୁ କଳାକାର ଭାବେ ସମ୍ମାନିତ କରାଯାଇଛି। ସମାଜସେବୀ ବିପିନ ବିହାରୀ ପ୍ରଧାନଙ୍କ ସ୍ମୃତିରେ ଡାକ୍ତର ଶଙ୍କରରାମ ଚନ୍ଦାଙ୍କୁ ଚିକିତ୍ସା ସମ୍ମାନରେ ସମ୍ମାନିତ କରାଯାଇଛି। ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଛି ଅନେକ ବ୍ୟକ୍ତିମାନଙ୍କୁ। ବଲାଙ୍ଗୀର, ସମ୍ବଲପୁର, ସୁବର୍ଣ୍ଣପୁର ଓ ବରଗଡ଼ ଜିଲ୍ଲାର ଆକାଶବାଣୀ ଶ୍ରୋତାମାନେ ଉପସ୍ଥିତ ଥିଲେ। ଶାନ୍ତନୁ ପଣ୍ଡା, ଜ୍ୟୋତ୍ସ୍ନା ସାହୁ, ଭବାନୀ ଦେହେରୀ, ସୁଦାମ ସାହୁ, ସଚିଦାନନ୍ଦ ତଗଡ଼ିଆ, ସ୍ୱର୍ଣ୍ଣପ୍ରଭା କର, ସରୋଜ ରଥ, କୁମୁନ୍ଦ ଦାସ, ରାଜୀବ ପ୍ରସାଦ ଭୋଇ, ଅଶୋକ ସାହୁ, ଜଗନ୍ନାଥ ସାହୁ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ବିନୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।